ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହେଉଛି ଅଷ୍ଟମୀ। ଅଷ୍ଟମୀରେ କଣ ସବୁ ହେଇଛି ଦେଖିବା। ହେଲା, ଦିବ୍ୟର ପ୍ୟାଣ୍ଟ ପିନ୍ଧୁନୁ। ଏଇଟା ଦିବ୍ୟ, ଦିବ୍ୟ, ଏଇଟା ଦିବ୍ୟ, ଦିବ୍ୟ, ଦବୁଳା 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 ଦବୁଳା। ଏଇଟା ଦିବ୍ୟ ଅଛି। ନିଜେ ପସନ୍ଦ କରିକି ଆଣିଛି ନା, ତାର ନିଜେ ପସନ୍ଦ କରିକି ଆଣିଛି।
କେତେଟା ତିନିଟା କେତେ ହେଲାଣି ତାର।
ଦେଖ, ଆରପଟଟା ଦେଖିଲ ପ୍ୟାଣ୍ଟଟା ଫାଷ୍ଟ। ବଢ଼ିଆ ପ୍ୟାଣ୍ଟ ତ ପକେଟ ଅଛି ଗୋଟେ। ଆଉ ନିଜ ପସନ୍ଦରେ ଆଣିଛି ଡ୍ରେସ୍। ଦେଖ ଦେଖ ଦେଖ, ବଢ଼ିଆ ହେଇଛି ନା? ତୋର ପକେଟ କାଇଁ? ଆରେ, ସବୁ ତ ଠିକ ଠାକ ଅଛି। ମା ସେଠି କ'ଣ ସରିଗଲା ପୂଜା? ମା ପିତୃମାତାଙ୍କୁ ମା ଦେଇଦେଲେ ପୋକ। ଏଠି ଭାତ ଖାଇନୁ ଏଯାଏ ନା। କଳା ସାର୍ଟ ତ ନଥିଲା, ବଢ଼ିଆ ହେଲା, କାଳିଆଟା ପିନ୍ଧିବ ଦିବ୍ୟ ନା।
କାଳିଆ ଛୁଆକୁ କାଳିଆ ସାର୍ଟ। ସେ କାଳିଆଟା ନା, ସେ କାଳିଆଟା।
ତୁ କ'ଣ ଏକୁଟିଆ? ମୁଁ ଖାଇନି କହୁଛି ଦିବ୍ୟ। ଦେଖ, କେହି ଖାଇନାହାନ୍ତି। ଆସେ ନାନୀ, ଭାତ ଖାଇବା। ଡାହାଣ ହାତରେ କଲେ ସିନା ହବ। ଏପଟେ ସିଧା ନା ଏପଟେ। ବା, ଆଜି ଅଷ୍ଟମୀ ନା? ଅଷ୍ଟମୀ ପାଇଁ ତମର ଡ୍ରେସ୍, ଆମର କାହିଁ ଆଣିଦେଲନି ଯେ?
ତମେ କି ନୂଆ ହବ? ବାପର ବଡ ପୁଅ ନୂଆ ହେବେ ନା କେତେ? ବାପର ଯିଏ ବଡ ସିଏ ନୂଆ ହେବେ କହିଦେ, କହିଦଉନୁ ପୁଅ। ବାପର ଯିଏ ବଡ ସିଏ ନୂଆ।
ସେଟା ଭାତ ବାଡ଼, ଜଲ୍ଦି ଜଲ୍ଦି ଜଲ୍ଦି। ତାହେଲେ ଖାଇବା କ'ଣ ହେଇଛି ଦେଖିବା। ହେଲା, ଅଷ୍ଟମୀ ପାଇଁ ପିଠା କ'ଣ ହେଇଛି?
ପୁରୁଣା ଛୁଆ।
ପୁରୁଣା ଛୁଆଙ୍କ ପିଠା। ପିଠାପଣା କାହିଁ?
ବିରି ପିଠା।
ଆଣ ଦେଖା, ଗୋଟେ ବିରି ପିଠା ଟିକେ ଦେଖିବା, ଆଣ। ବାଗରେ କ'ଣ ଅଛି, ଖାଇବା ଟିକେ ଯେମିତି ଜୀବନ ମଝିରେ। ଅଷ୍ଟମୀକୁ ବିରି ଚକୁଳି ଦେଖେଇଦେଲା ଟିକେ। ଗୋଟିଏ ଦଉନା, ଭାତ ଖିଆ ହବ। ଗୋଟେ ଦିଅ, ରଖିଦିଅ ତ, ଏକଟୁ ରଖିଦିଅ। ବିରି ଚକୁଳି ହେଇଛି ଆମର ଆଜି। ନିଅ ମା, ଆସ ଦିବ୍ୟ। ଦିବ୍ୟର ଖଣ୍ଡେ, ମୋର ଖଣ୍ଡେ, ଆସ ଖାଇବା। ଅଷ୍ଟମୀ ପିଠାଟା ଟିକେ ଖାଇବା। ଏଇ ହେଇ। ମତେ ମୋର କାହିଁ? ସେଇଟା ମା ଖାଇବେ, ମତେ ଖଣ୍ଡେ ଦିଅ। ଏଇଟା ଦିଅ, ମାକୁ ଦିଅ। ବିରି ଚକୁଳି ହେଲା ନେ, ଆଉ ଖଣ୍ଡେ। ହଁ, ଦେଖ, ଖାଇଯା। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ତ। ଭଲ ଲାଗୁନି କହିକି ସେ ତା ଜେଜେମାକୁ ଦେଇଦେଲା। ଭାତ
କହୁଛନ୍ତି।
ଭାତ ପେଟ ପୁରା ଖାଇବ ନା, ଅଷ୍ଟମୀଟା ଆଉ ଜାଣିପାରୁନି। ଭାତ ଚିକେନ ହେଇଛି, ତରକାରୀ ଭଜା ଫଜା କିଛି ହେଇନି ନା ନାହିଁ ବୋଧେ, ଆଉ ସେଇଥିପାଇଁ ହେଇନି। ଛାଡ଼, ମାର ତାଳି। ଗରିବ ସମସ୍ତେ ଯାହା ହେଲେ ଖାଇବା କଥା।
ଭାତ ଆହୁରି ଖାଇଛନ୍ତି ଚିକେନ ସାଙ୍ଗରେ ଏତେ ଗୋଟେ ଦିନ ତ ଆମର ପାଇଁ ଠିକ କେତେ।
ଗରିବ ଲୋକ ଗୋଟେ ତୁଣ ଠିକ ନା, କାଇଁ କହିବ ନା। ତାହେଲେ ଦିଅ ମା। ଚିକେନ ହେଇଛି, ଖାଇଦେଲା ନା କି ବିଲେଇ କଲିଜାଟା?
ଅଛି, ଖାଉଛି।
ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଏ ତ ସରିଯିବ ବୋଧେ ଚିକେନ, ମୁଁ କହୁଛି ବଳିବ ବୋଧେ।
ରାତିକୁ ଖାଇବ।
ରାତିରେ ଟିକେ ମାଛ ଆଣିବା ନା।
ହାଡ଼ ଖୋଜନ୍ତି।
ହାଡ଼ ଖାଇବ?
ହାଡ଼ ଖୋଜ।
ଆସେ ଆସେ ଦେ। ଖାଇଦେଲା ଯେ ଖାଇଦେଲା, ଗୁଅ ଖାଇଦେଲା। ମାଛ ଚିକେନ ବଢ଼ା ଚାଲିଛି। ହଁ, ବର୍ତ୍ତମାନ ମା ଖାଇବେ। ସକାଳୁ ଠାରୁ ଖାଇନାହାନ୍ତି ଯାଏ ବା କେତେଟା ଗୋଟେ ହେଲାଣି। उसको यहाँ पे रखो ନା, ଡାହାଣ ପଟେ ରଖିଲେ ସିନା ହବ, ଜାଣିପାରୁନି। କାହା ହେଉଛି କହିଲ ଯେ, କହିଲ କିଏ ରାହତେ?
ଆମର କଣ ଆମେ
ଆମର କଲେ ଆମର ଖାଇଲେ କିଏ ରାହା ଏମିତି ତ। ପୁରା ତ ଚିକେନ ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ଭଳିଆ ଲାଗୁଛି। ଏଇଟା କଲିଜାଟା ମା ଖାଇବନି କି ଦେଇଦେଲ ଯେ? ଭାତ ଚିକେନ ଖାଲି ହେଲା। ଦେଖେଇଦେଲ ଟିକେ ଦିବ୍ୟା, ଚିକେନ ଟିକେ ଖାଇଦିଅ ହେଲା। କେମିତି ଲାଗୁଛି କହିବ ଖାଇଲେ ହେଲା। ଯା ତୁମେ ଯୋଉଟା ଖାଉଛ ଖା ନା, କିଏ ମନା କଲା କି? ହୁଁ, ଏ ତମର ସାଇଡ୍ ଆଡ଼େ ରଖ ପୁରା। କେମିତି ଲାଗୁଛି? ଏତେ ଟାଇମ୍ ହେଲାଣି ଭୋକରେ, କେମିତି ଲାଗୁଛି କହ?
ଭୋକରେ ଅଠାଟି।
ଭୋକରେ ଅଠାଟି ହେଲାଣି, ଖାଇଦେ ସିଏ। ଦିବ୍ୟ ତ ଖାଲି ଦୁଇ ହାତିଆ ନାଦି ପକଉଛି। ଖାଇଯା ଖାଇଯା, ମୁଁ ବି ଖାଉଛି। ହଁ।
ନାଦି ପକଉଛି ଦେଖ। ନାଦି।
ଆମର ପିଆଜ ତରକାରୀ ଆଉ ଚିକେନ ହେଲା।
ଲୁଣ ହେଇଛି ଜୋରୁନି।
ହେଇଥିବ ନା?
ହେଇନା।
ଠିକ ଅଛି ନା ବାବୁ? ଖାଇଦିଅ ତ।
ହେଇଯାଇଛି। ହାଟ ଯିବ।
ହାଟ ଯିବ? କାହା ସହିତ? ବୋଉ? ବୋଉ ସହିତ?
ବାପା ସହିତ।
ବୋଉ କ'ଣ କରୁଛି ଏଇଟା?
ଭାତ ଖାଇଛି।
ଭାତ ଖାଉଛି। ତମେ କ'ଣ କରୁଛ?
ମୁଇଁ ଖାଉଛି।
ତମେ ତ ଦେଖୁଛ ଆଉ ହାତ ଖାଉଛି କହୁଛି। ହେଲା।
ଦେଇନା।
ଖାଇସାରିବା ପରେ ଯିବା ଦୋକାନକୁ, ଯିବା ଦେଖିବା। ଆଜି ହେଉଛି ତ ଅଷ୍ଟମୀ ରହିଛି ହେଲା। କ'ଣ ପିଠା କରିଥିଲେ? କ'ଣ ପିଠା ଖାଇଲ ତ ଦିବ୍ୟ, କହିଦିଅନି। ବିରି ଚକୁଳି, ବିରି ଚକୁଳି। ହଁ, ମନେ ପଡ଼େନି ମୋର, ମୁଁ ବିଶେଷ ଖାଏନି ପିଠା, ସେଥିପାଇଁ ମନେ ପଡ଼ୁନି। ଖାଇଦିଅ।
ବିରି ପିଠା ଖାଇବ ନା?
କି ପିଠା?
ବିରି ପିଠା।
ଓହୋ।
ମୁଇଁ ତ ଭୁଲି ଯାଇଛି ପିଠା ଖାଇନି ବୋଲି।
ହଁ।
ହଁ।
ପିଠା କଣ ପାଇଁ ଖାଇଲନି ଯେ? ହୁଁ, ପିଠା କଣ ପାଇଁ ଖାଇଲନି?
ନାକି ମୁଇଁ ହେଲା ବିରି ପିଠା ଖାଇବା।
ହୁଁ, କଣ ପାଇଁ ଖାଇଲନି?
ବିରି ପିଠା ଖାଇବା।
ବିରି ପିଠା କହିବି ଯେ, କଣ ପାଇଁ ତମେ ଖାଇଲନି କହନି?
ହେଇ ପାଇଁ।
କଣ ପାଇଁ ନା ହେଇ ପାଇଁ?
ପୋଡ଼ ପିଠା ଖାଇବା।
ରବିବାର ରବିବାର ବୋଲି ହାଟ ଖୋଲିବା।
ହାଟ ଯିବାନି, ଶୁକ୍ରବାର ଯିବା ହାଟ ହେଲା। ମୁଁ ପୁରା ଖାଇସାରିଲିଣି, ଦିବ୍ୟ ପୁରା ଖାଉଛି। ସେଠି ଚିକେନ ହେଡ଼ା ରହିଲାଣି ଦିବ୍ୟ। ଅନା ଏପଟ ଅନାନି।
ଖାଇସାରି ଯିବ।
ଖାଇସାର ଯିବ ସେ ଜଲ୍ଦି। ଚିକେନ ସବୁ ରହିଲା, କୋଉଟା ଖାଉଛ ହେଲା? ଯେତିକି ଚିକେନ ଛାଡ଼ିଦେଲେ ସବୁ ସେ ରହିଲା, କିଛି ଖାଇଲାନି। ତାର ଇଣ୍ଟରେଷ୍ଟ ନାହିଁ ଚିକେନରେ ନା। ଆଣ ପାଣି ପିଇଦିଅ ଟିକେ, ପାଣି ଟିକେ ପିଇଦିଅ। ହାଟ
ଯିବ।
ଯିବ।
କହିଥିଲା ସ୍କୁଲ ଯେ ନେବି କହୁଥିଲି।
ଯିବ କହୁଛି ତ ଦିବ୍ୟ, କେ ଜାଣି।
ଯିବୁ ନା ବେ ନିନି ପାଖକୁ?
ଦେଇ ପାଖକୁ ଯିବୁ ଯା।
ନିନି ନେ ଆଣିବୁ, ବାବୁକୁ ଆଣିବୁ କହିଥିଲା ମତେ।
ଯିବୁ ଯା, ଦେଇକି ଦେଖି ଆସିବୁ।
ଯିବୁ?
ହେଇ ସ୍କୁଲ।
ଭଗାମୁଣ୍ଡା।
ଭଗାମୁଣ୍ଡା ସ୍କୁଲ।
ହାଟ ଯିବେ ନେଇ।
ସ୍କୁଲ ଯିବା I, ହେଇ ସ୍କୁଲକୁ ଯାଇଥିଲୁ ଯେ I.
ଆୟ। ବର୍ତ୍ତମାନ କୋଉଠି ଯିବ ଦିବ୍ୟ କହିଲ? କୋଉଠି ଯିବ? ସ୍କୁଲ ନେବେ ଦୋକାନ?
ଦୋକାନ ଗଲା ପରେ ଦେଇକୁ ଦେଖିବାକୁ ଯିବ ସ୍କୁଲକୁ। ମୁଁ ବର୍ତ୍ତମାନ କୋଉଠି ଯିବା ଦିବ୍ୟ? ଦୋକାନ। ଦୋକାନ ଯିବା, ତାପରେ ଯିବ ତମର କୋଉଠି? ସ୍କୁଲ। ସ୍କୁଲକୁ। ଚାଲନ୍ତୁ, ବର୍ତ୍ତମାନ ଖାଇବା ସରିଯାଇଛି, ଦୋକାନକୁ ଯିବା ନା। ଏପଟେ ଟିକେ ବାଇ କରିଦିଅନ୍ତୁ ଦିବ୍ୟ, ଏପଟେ। ବର୍ତ୍ତମାନ ଦୋକାନରେ ପହଞ୍ଚିଲୁ ନା ଦିବ୍ୟ? ଦୋକାନରେ ପହଞ୍ଚିଲୁ। ଖୋଲିବା, ଖୋଲି ଖୋଲି ଖୋଲି। ଛାଡ଼, ସାଇଡ୍ ସାଇଡ୍ ହେଲା। ସେ ବାହାର ବସ୍ତା ଦିବ୍ୟ, ତୁମ ଦୋକାନ ଭିତରକୁ ଆସିବନି ହେଲା।
ଯାଅ ଖାଇଦଉ।
ନାଇଁ। ଚାଲ ଚାଲ, ଯିବା ଦେଖିବା ଲୋ। କା ଦେंगे ବୁरो। ସେ କିଏ ଖାଏ? ଏରା ଜମା 55 ଟଙ୍କା କେତେ? ମିଠା ନେବା ନେବୁ ନା, ଜଲ୍ଦି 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 ଜଲ୍ଦି। ଆବା, ଜୟ ଶ୍ରୀରାମ। ଦିବ୍ୟ ଦୋକାନ ପହଞ୍ଚିଗଲେ, ଦୋକାନ ଖୋଲା ହେଇଗଲା ବର୍ତ୍ତମାନ। ଲୋକ କେହି ନାହାନ୍ତି, ଦିବ୍ୟ ଅଛି। ସେ ତ ଦେଇକୁ ଦେଖିବାକୁ ଯିବ ନା, ଦେଇକୁ ଦେଖିବାକୁ ଯିବ ନା। ସକାଳଟାରୁ ଅଷ୍ଟମୀ ହାଟ ଯିଏ ଯାହା ନେବା କଥା ନେଇ ସାରିଲେଣି, ଏବେ ଖାଲି ଖୋଲିବା କଥା ନା। ପକେଟ ଧରତା ହେଲା, ଧଣିଆ ପକେଟଟା ଆଣିବା, ଧଣିଆ ହେଲା। ସେଗୁଡ଼ା ନୂଆ ଆସିଲେ ଛୁଆ। ଚାଲ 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 ଚାଲ। କାଇଁ କାଲି ମାଗୁର ମାଛ କରେ ଦେଖିଲା ବେଳକୁ ଠକିଦେଲା, ଗଲା ବେଳକୁ ଏଠି ନାହିଁ। କ'ଣ ହବ କହ?
ଫେସର କରିବା କହିଲେ ତ। ଫେସର କରିବା କହିଲେ ସଫଳ 7ଟା।
ସଫଳ 7ଟା ସଫଳ ଦବା। ଭଲ ପଇସା ନେଇ ଛିଡ଼ା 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 ନେ।
ଇରା ପରା। ଏଠି 4ଟା ଅଛି।
ସାର୍ଟ ପକେଟ ଧରତା 4ଟା, ଆଉ କେତେଟା?
7ଟା। 4ଟା ଅଛି ନା 7ଟା ନା?
ଖୁଚୁରା ନାହିଁ ନା? 10 ଟଙ୍କା ପରା।
ତିନିଟା।
ଏଟା ଖୁଚୁରା ନାହିଁ, ନାଇଁ, ଦୁଇଟା ପଇସା ଦରକାର, ଏଟା ନାଇଁ।
ଆଉ 3ଟା ଦିଅ, ପ୍ରତି 6ଟା।
ପକେଟ ଧରତା, ପ୍ୟାଣ୍ଟ ପକେଟ ଧରତା। ତିନିଟା ଦେବି।
6ଟା। ମୀନା ଦୁଇଟା।
6 50 30, କେତେ? 40 ହେଲା। କେତେ ଟଙ୍କା ହେଲା?
ହିସାବ କର କେତେ ହେଲା।
7ଟା ସଫଳ।
7ଟା ସଫଳ ଆଉ ମୀନା ଦୁଇଟା।
35, 40। ପଇସା ଦେଲି ବା, ଧର। କି ଦେଖ ସେଇଠି କୋଉଠି ଥିବ। ଏମିତି କିଛି ଯା ଯା ଯା, ଆସିଲେଣି ବଡ଼ମା, ଆସିଲେଣି, ଯା ଦେଇକୁ ଦେଖିବାକୁ ଯିବ ହେଲା। ବଡ଼ମା ସହିତ ଦେଇକୁ ଦେଖି ଯା, ଯା ସେଇଠି ଯା। ବା ଏଇଟା ଧଣିଆ ପତ୍ର ଗୁଡ଼ା ଆଣିଦବ, ଧଣିଆ ବିଡ଼ାଟା।
କିଏ କୋଉଠି ଅଛି ଭୋଗାମୁଣ୍ଡା?
ହଁ, ସେ ଧଣିଆ ଆଣିଯିବ, ଭଗାମୁଣ୍ଡା ଯାଉଛି। ଏଠି କଦଳୀ ରହିଛି ଅଷ୍ଟମୀ ପାଇଁ, ଖାଇବା କଥା ହେଲେ ଆସନ୍ତୁ ଦୌଡ଼ି। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।